ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମାନେ କ'ଣ, ମୁଁ ଏବେ ରେଡ଼ି ହେଇକି ଯିବି, ସ୍କୁଲ ଯିବି ମୋ ପୁଅକୁ ଆଣିବା ପାଇଁ। ତାର ଏବେ ମାନେ ସକାଳ ସ୍କୁଲ ହେଉଛି 8ଟାରୁ 10:30। ତ ମୁଁ ପୁରା ରେଡ଼ି ହେଇକି ଅଛି, ଆପଣମାନଙ୍କ ସହିତ କଥା ହେଇକି ଯିବି ତାକୁ ଆଣିବା ପାଇଁ। ସିଏ ନାହିଁ ବୋଲି ମୁଁ ଆଜି ଭିଡ଼ିଓ ବନାଉଛି। ସେ ଯଦି ଆଜି ଥାଆନ୍ତା, ମୁଁ ଯଦି କାନ୍ଦିଥାନ୍ତି। ଆଜି ହେଉଛି ଜାନୁଆରୀ 29 ତାରିଖ, ମୋ ସ୍ୱାମୀଙ୍କର ଆଜି ଜନ୍ମଦିନ। କିନ୍ତୁ ଜନ୍ମଦିନ ପାଳିବା ପାଇଁ କି ଖୁସି ହେବା ପାଇଁ ମୋ ସ୍ୱାମୀ ହିଁ ନାହାନ୍ତି। ତାଙ୍କ କଥା କହିଲା ବେଳକୁ ଆଖିରୁ ଛଳ ଛଳ ଲୁହ ପଳେଇ ଆସୁଛି, ହେଲେ ମୋ ଆଖିରେ ଆଖି ମିଶାଇ କଥା ହିଁ କହିପାରୁନି। ସେ ଯଦି ଆଜି ଥାଆନ୍ତେ, ଜିନା ମୋ ପାଇଁ ଏଇଟା କରିବ, ସେଇଟା କରିବ। ଖାଇବାରେ ବହୁତ ନାଟକ କରନ୍ତି ସେ ମାନେ। ଆଉ କାକରା ତ ସେ ଖାଆନ୍ତି, କାକରା ମାନେ ସାଧା କାକରା ଖାଇବେ, ପୁର ଦିଆ କାକରା ଜମା ସେ ଖାଇବେନି। ଆଉ କ୍ଷୀରି ତ ତାଙ୍କର ଏତେ ପସନ୍ଦ, ମାନେ ଯେମିତି ମିଠା ରସଗୋଲା ସବୁ, ଏଇ ମିଠା ଜିନିଷ ତାଙ୍କୁ ବହୁତ ହିଁ ପସନ୍ଦ। ସେସବୁ ଖାଇବାକୁ ସେ ପୁରା ଅନେଇକି ରହିଥାନ୍ତି। ତ ସେଇଟା ଆଜି ତାଙ୍କ ପାଇଁ କରିବି, କ୍ଷୀରି ଆଉ କାକରା କରିବି। କିନ୍ତୁ ସେ ସିନା ଖାଇପାରିବେନି, ବାହାରେ ନେଇକି ଦେବାକୁ ପଡ଼ିବ ମୋତେ। ମାନେ ଏମିତି ଦିନ ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ସ୍ୱାମୀକି ନେଇକି ବାହାରେ ଦେବି। ସେଇ ସବୁ କଥା ଭାବିଲା ବେଳକୁ ଏବେ ମୋତେ କେଉଁଠି ଅଛନ୍ତି ହେଲେ ଫେରି ଆସନ୍ତେ, ଠାକୁର ଫେରେଇ ଦିଅନ୍ତେ ଯଦି ମୋ ସ୍ୱାମୀକି। ମାନେ ଟିକେ ବଞ୍ଚିବା ପାଇଁ ବି ଇଚ୍ଛା ନାହିଁ। କାଲି ରାତି ସାରା ଜମା ବି ମୁଁ ଶୋଇନି, ତାଙ୍କରି କଥା ଭାବି ଭାବିକି ଜମା ନିଦ ହିଁ ହେଲାନି ମୋତେ। ଖାଲି ଭାବୁଥାଏ କି ସେଦିନ ମାନେ ରାତିରେ ମୋତେ ଖାଲି କହିଥାନ୍ତେ, କାଲି କ'ଣ ବନେଇବ, କାଲି ମୋ ଜନ୍ମଦିନରେ ତମେ କ'ଣ ବନେଇବ, ଏଇସବୁ କଥା ସେ କହିଥାନ୍ତେ। ମାନେ ପୁରା ଯେମିତି ଛୋଟ ଛୁଆ ସେମିତି। ମାନେ ମୁଁ ଆଉ କହିବି, ତମେ ଯାହା ଖାଇବ କୁହ, ମୁଁ ସେୟା ବନେଇବି। କହିବେ, ନାଇଁ, ମୁଁ ତ ଯାହା ଖାଇବି ବନେଇବ, କିନ୍ତୁ ମୋ ଭଉଣୀମାନେ ଆସିବେ ଆଉ ସେମାନେ ତ ପିଆଜ ରସୁଣ ଖାଆନ୍ତିନି, ତାଙ୍କ ପାଇଁ କ'ଣ ବନେଇବ କୁହ। ମୁଁ ଦେଖିବା ଗୋଟେ କ'ଣ ବନେଇବା ଆଉ ଡାକିବା ଆଉ। ଏମିତି କେତେ ଭଲ ଥିଲେ ମୋ ସ୍ୱାମୀ, ଏତେ ଭଲ। ସମସ୍ତଙ୍କ କଥା ହିଁ ସେ ବୁଝୁଥିଲେ, ମାନେ କିଏ ଖାଇଲା କିଏ ନ ଖାଇଲା ସବୁ କଥା ସେ ବୁଝୁଥିଲେ। ହେଲେ ଏବେ ଆଉ କେହି କାହା କଥା ବି ଆମେ ବୁଝି ବି ପାରୁନୁ। ସେ ଗଲା ପରଠାରୁ ଏମିତି ହେଇଯାଇଛି ଯେ ଆମ ଘରେ ମାନେ ସେ ସେଇରୁ ମା ତାଙ୍କର ସେ ଘରେ ବସି କାନ୍ଦୁଥିବେ, ମୁଁ ମୋର ଏଇ ଘରେ ବସି କାନ୍ଦୁଥିବି। ମାଆଙ୍କର ତ ଏବେ ହାର୍ଟ ଅପରେସନ୍, ମାନେ ସେ ଗଲା ପରଠାରୁ ମାଆଙ୍କର ଏତେ ରୋଗ ବେମାର ହେଇଗଲା ଯେ ମାନେ ମାଆଙ୍କୁ ଦେଖିଲେ ଆପଣ ଆଖିରେ ଲୁହ ହିଁ ବାହାରିଯିବ। ଆଗରୁ ମୋ ଶାଶୁ କେମିତି ଥିଲେ, ଆଉ ଏବେ ପୁରା ମାନେ ପୁଅ ଚିନ୍ତାରେ ସେ କେମିତି ହେଇଯାଇଛନ୍ତି। ଯିଏ ଦେଖୁଛନ୍ତି ତାହେଲେ ତମେ ଆଗରୁ କେତେ ସୁନ୍ଦର ଥିଲ, ଏବେ ଏମିତି ହେଇଯାଇଛ। ଯୋଉ ମାଆର ବଡ଼ ପୁଅ ଚାଲିଯିବ ତାକୁ କେତେ କଷ୍ଟ ହବ, ଆପଣମାନେ ତ ଜାଣିଥିବେ। ଆଉ ମୋ ପୁଅ ତ ତାର ଦିନ ରାତି ତା ବାବାକୁ ଖୋଜି ଖୋଜି ବି ସେ ପାଠ ପଢ଼ା ବି ଭୁଲି ଯାଉଛି ବେଳେବେଳେ, ବାବା କେବେ ଆସିବେ। ସେ ଛୁଆ କ'ଣ ଜାଣିଛି ତା ବାବା ଯୋଉଠିକି ଯାଇଛନ୍ତି ଆଉ କେବେ ଫେରିବେନି। ମୁଁ ଚାହିଁଲେ ବି ଫେରିକି ବି ଆଣିପାରିବିନି। ତ ଆପଣମାନଙ୍କୁ ମୁଁ କହୁଛି କି ଏତିକି କି ମୋ ସ୍ୱାମୀ ଯୋଉଠି ବି ଥାଆନ୍ତୁ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କ ଆତ୍ମା ସବୁବେଳେ ଖୁସିରେ ରହନ୍ତୁ, ସେ ଶାନ୍ତିରେ ଥାଆନ୍ତୁ, ସେ ତାଙ୍କ ଆତ୍ମା ସବୁବେଳେ ଶାନ୍ତି ପାଉ।
କାଲି ମୁଁ ଯେତେବେଳେ ମାନେ ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଛାଡ଼ିଲି ଯେତେବେଳେ କି ତାଙ୍କ ସାଙ୍ଗମାନେ ସବୁ ଦେଖିକି କହିଲେ, ଭାଉଜ ତମେ ଜମା କାନ୍ଦନି, ତମେ କାନ୍ଦିଲେ ଭାଇ ଯେଉଁଠି ଥିବେ ତାଙ୍କୁ କଷ୍ଟ ହେବ, ତମେ ଜମା ବି କାନ୍ଦନି। ହେଲେ ମୋତେ ତ ଏଇଠି କଷ୍ଟରେ ରଖିଦେଇକି ଚାଲି ଯାଇଛନ୍ତି, ତାଙ୍କୁ କଷ୍ଟ ହେବ କ'ଣ? ସାରା ଜୀବନ ମୋ ଆଖିରୁ ଏମିତି ତ ଲୁହ ବାହାରୁଥିବ ସମସ୍ତେ। ଆଉ ଗୋଟେ କଥା କି ମୁଁ ଭିଡ଼ିଓ ବି ଏଥିପାଇଁ ଆଣିପାରୁନି, ମୋତେ ତ ଏକରେ ଟାଇମ୍ ତ ହେଉନି, ଆଉ ଲୋକମାନେ ବହୁତ କଥା କହୁଛନ୍ତି, ସେଥିପାଇଁ ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। କେତେବେଳେ ମନ ଇଚ୍ଛା ହେଲେ ଗୋଟେ ଭିଡ଼ିଓ ଛାଡ଼ି ଦେଉଛି, ଆଉ ବାକି ସବୁଦିନ ମୁଁ ଛାଡ଼ି ପାରୁନି। ଲୋକ ମୁଁ ପଛେ ମୋତେ ମାର, ମୁଁ କିଛି କହିବିନି, କିନ୍ତୁ ମୋତେ ଯିଏ କହିବ ମୋ ଆଖିରୁ ସତରେ ଏତେ ମୁଁ କଥା କହିପାରେନି, ଆପଣମାନେ ଜାଣିଥିବେ। ମୋ ସ୍ୱାମୀ ଯେମିତି କହନ୍ତି କି ଚାଲାକ ହୁଅ, ଚାଲାକ ହେଲେ ହିଁ ଲୋକଙ୍କ ସାଙ୍ଗରେ ଉଠି ବସି ପାରିବ। ମୋର ଚାଲାକ ହେବା ଦରକାର ନାହିଁ, ମୁଁ ଯେମିତି ଅଛି ମୋ ହିସାବରେ ମୁଁ ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ କହୁଛି କି ମୋ ସ୍ୱାମୀକି ହେଲା ଟିକେ ୱିଶ୍ କରିଦିଅନ୍ତୁ ତାଙ୍କ ଜନ୍ମଦିନ। ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆମକୁ ଏମିତି ସବୁବେଳେ କନ୍ଦଉଥାନ୍ତୁ। ଆଉ କନ୍ଦେଇ ଦେଇକି ତ ଚାଲିଗଲେ, ଏମିତି ସାରା ଜୀବନ ବି ଆମେ ଏମିତି କାନ୍ଦୁଥିବୁ। ମୁଁ ଖାଲି ଠାକୁରଙ୍କୁ ଡାକୁଛି ମୋ ପୁଅ ଖାଲି କେମିତି ବଡ଼ ହେଇଯାଉ। ଜମା ତ ସେ ବଡ଼ ହଉନି, ଆଉ ମୁଁ କ'ଣ କରିବି? ସେ ବଡ଼ ହେଇଗଲେ ତା ବାପାର ଟିକେ ସ୍ୱପ୍ନ, ତାଙ୍କ ଇଚ୍ଛା ଯାହା ସବୁ ଅଛି ସବୁ ପୂରଣ ହେଇଗଲେ ମୋ ଆତ୍ମାକୁ, ମୁଁ ଯେତେବେଳେ ମରିଯିବି ମୋ ଆତ୍ମାକୁ ବି ଶାନ୍ତି ମିଳିବ କି ଯାହା ହଉ ତା ବାପାର ସବୁ ସ୍ୱପ୍ନ ମୁଁ ପୂରଣ କରିପାରିଛି। ଆଉ ଏମିତି ବି ମୋ ପୁଅ ବି ତା ବାବାକୁ ବହୁତ ଖୋଜୁଛି, ମାନେ କେଉଁ ଦିନ ନାହିଁ ଯେ ତା ବାବାକୁ ସେ ଖୋଜୁନି, ସବୁଦିନ ତା ବାବାକୁ ସେ ଖୋଜୁଛି। ମୁଁ ଏବେ ଯିବି, ତାକୁ ଯିବି ସ୍କୁଲରୁ ଆଣିବି। ଆଉ ସକାଳୁ ସକାଳୁ ମୁଁ ଆଜି ଟିକେ କ୍ଷୀରି ବନେଇ ଦେଇଛି, ଆଉ ତାଙ୍କ ପାଇଁ କାକରା, ମାନେ କ୍ଷୀରି ବସେଇଛି, କାକରା କରିବି। ଆଉ ତାକୁ ସ୍କୁଲରେ ନେଇକି ଆସି ସାରିଲା ପରେ କରିବି। ତ ଚାଲନ୍ତୁ ଯିବା, ତାକୁ ସ୍କୁଲରୁ ଆଣିବି। ଆଉ ସେ ଏବେ କ'ଣ ହେଇଛି ନା, ମାନେ ପାଠ ପଢ଼ିବା କଥା କହିଲେ ଏତେ ମୋ ପୁଅର ଟେନସନ୍ ହେଉଛି ନା। ସ୍କୁଲ ତା ଦେହ ତ ଏଇ ମଝିରେ ବହୁତ ଖରାପ ହେଇଗଲା, ତାକୁ ଜ୍ୱର ଥଣ୍ଡା ହେଇଗଲା। ଆଉ ସ୍କୁଲ ମାନେ କେତେ ଦିନ, ମାନେ 2 ସପ୍ତାହ ଖଣ୍ଡେ ବନ୍ଦ ହେଇଗଲା ତା ସ୍କୁଲ ବନ୍ଦ ହେଇଗଲା ଯେମିତି। ଏବେ ଆଜି ତ ସ୍କୁଲ ଯାଇଛି, ସକାଳୁ ଉଠୁ ଉଠୁ କାନ୍ଦ କି ମୁଁ ଆଜି ସ୍କୁଲ ଯିବିନି, ମୁଁ ଡ୍ରେସ୍ ପିନ୍ଧିବିନି, ମାନେ କିଛି ପିନ୍ଧିଲାନି, ଜବରଦସ୍ତି ସେ ଯାଇଛି, କାନ୍ଦି କାନ୍ଦି ଯାଇଛି। କ'ଣ କରିଥିବ କ'ଣ ନାହିଁ, ବାପା ନେଇକି ଯାଇଥିଲେ, ଆଉ ମୁଁ ଏବେ ଯିବି ଆଣିବା ପାଇଁ। ଆଉ ତ ଯାହା ହଉ ମୋତେ ମାନେ ଏତିକି ଖୁସି ଲାଗେ ଯେ ଆପଣମାନେ ଯେଉଁ ମୋତେ କମେଣ୍ଟ କରନ୍ତି କି ଦିଦି କାହିଁକି ଆପଣ ଭିଡ଼ିଓ ବନଉନାହାନ୍ତି ଆଉ ଇଏ କରୁଛନ୍ତି, ମାନେ ଆଉ ଗୋଟେ କଥା ହେଉଛି, ମାନେ ଆପଣମାନେ ଯେଉଁ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ଆପଣମାନେ କୁହନ୍ତି କି ଦିଦି କାହା କଥା ଶୁଣିବନି। ମୁଁ ସତ କଥା କହିବି, ମୁଁ କାହା କଥା ଶୁଣିବିନି କ'ଣ, ମୁଁ ତ ମୋତେ ଯଦି ଟିକେ କିଏ କ'ଣ କହିଦେବ ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବି। ଆଉ ଯେମିତି ଏବେ ଯେଉଁ କହିଥିଲେ କି କିଏ ବିଧବାମାନଙ୍କୁ ବେଶୀ ସପୋର୍ଟ ମିଳେ, ତ ଏବେ ଯେଉଁ ସବୁ କମେଣ୍ଟ କରିଥିଲେ, କେତେ ପୁରା ବାଜେ ବାଜେ କମେଣ୍ଟ କରିଥିଲେ। ତ ଆପଣମାନେ ହିଁ ମୋତେ ମୋ ସାଥ ଦେଇଛନ୍ତି, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ତ ମୁଁ ଆଉ କ'ଣ କହିବି, ଯାହା ହଉ ମାନେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନେ ମୋର ଗୋଟେ ଫ୍ୟାମିଲି। ତ ଚାଲନ୍ତୁ ଯିବା, ଏବେ ଯିବି ମୋ ପୁଅକୁ ଆଣିବା ପାଇଁ। ଆସିଲେ ପିଠା ଛାଣିବି ଆଉ ବାହାରେ ନେଇକି ଦେବି। ଆଠୁ ଦୁଃଖ ଆଉ କିଛି ଅଛି? କିଛି ବି ନାହିଁ। ସ୍ୱାମୀ କି ଯେତେବେଳେ ଥିଲେ ମୋ ପାଖରେ ଘରେ ବସିକି ଦେଉଥିଲି ଖାଇବାକୁ, ଏବେ ହେଉଛି ବାହାରେ ଦେବାକୁ ପଡ଼ୁଛି।
ଆପଣମାନେ ଯେଉଁ କହୁଛନ୍ତି, ଦିଦି ତୁମେ କେବେ କାନ୍ଦିବନି, କାନ୍ଦିକି ଜମା ଭିଡ଼ିଓ ବନେଇବନି, ତ କ'ଣ କରିବି, ଆଖିରୁ ଲୁହ ଆସିଯାଉଛି। ତ ଆଜି ତାଙ୍କୁ ଜନ୍ମଦିନ ହେଇକି କିଛି ମାନେ ଆମ ଘରେ ମା ଆଜି ସକାଳୁ ବହୁତ କାନ୍ଦିଲେ, ବହୁତ କାନ୍ଦିଲେ। ଆଉ ବାପା ତ କହୁଛନ୍ତି କି ମୁଁ ମାନେ ମୋତେ କେଉଁ ଦିନ ତ ଜନ୍ମଦିନ କଥା ମନେ ପଡ଼େନି, ଆଉ ମୋର ତ କାଇଁ ଆଜି ବହୁତ ମନେ ପଡ଼ୁଛି ଏଇସବୁ କଥା। ତ ଯାଉଛି ଯିବି ପୁଅକୁ ଆଣିବା ପାଇଁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।